ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଉର୍ଫ ଅନଟ୍ୟାଲେଣ୍ଟେଡ୍ ଗାଏ ସ୍ୱାଗତ କରୁଛୁ ତୁମ ସମସ୍ତ ନ୍ୟୁଜ୍ 88 ଓଡ଼ିଶା। ଯାହା ବି କିଛି ଖବର, ସୁବିଧା ଅସୁବିଧା ଆଗେ ତୁମେ ଏଇ ଚ୍ୟାନେଲରେ ପାଇବ, ତାପରେ କୌଣସି ଚ୍ୟାନେଲରେ ପାଇବ। ତ ନିହାତି ସବସ୍କ୍ରାଇବ୍ କରିବ ନ୍ୟୁଜ୍ 88 ଓଡ଼ିଶା, ବାବୁ ଭାଇ ପ୍ରଡକ୍ସନର ଚ୍ୟାନେଲକୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ 88 ଓଡ଼ିଶା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ପ୍ରଥମ ଥର ପାଇଁ ଓଡ଼ିଶାର ବହୁ ଚର୍ଚ୍ଚିତ ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଏ ଜେଲରୁ ଫେରିବା ପରେ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଛନ୍ତି। ଏହି ଭିଡ଼ିଓରେ ବହୁତ ସାରା ହାଇ ଭୋଲ୍ଟେଜ୍ କୋଶ୍ଚିନ୍ ପଚରାଯାଇଥିଲା, ଯାହାର କି ଖୋଲାଖୋଲି ଭାବରେ ଉତ୍ତର ଦେଇଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ। ତ ଚାଲନ୍ତୁ ସିଧାସଳଖ ଦେଖିବା ଏ ପ୍ରଶ୍ନ ଉତ୍ତରର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଉର୍ଫ ଅନଟ୍ୟାଲେଣ୍ଟେଡ୍ ଗାଏ ସ୍ୱାଗତ କରୁଛୁ ତୁମ ସମସ୍ତ ନ୍ୟୁଜ୍ 88 ଓଡ଼ିଶା। ଯାହା ବି କିଛି ଖବର, ସୁବିଧା ଅସୁବିଧା ଆଗେ ତୁମେ ଏଇ ଚ୍ୟାନେଲରେ ପାଇବ, ତାପରେ କୌଣସି ଚ୍ୟାନେଲରେ ପାଇବ। ତ ନିହାତି ସବସ୍କ୍ରାଇବ୍ କରିବ ନ୍ୟୁଜ୍ 88 ଓଡ଼ିଶା, ବାବୁ ଭାଇ ପ୍ରଡକ୍ସନର ଚ୍ୟାନେଲକୁ। ବର୍ତ୍ତମାନ କିଛି ଇଣ୍ଟ୍ରୋଗେଟ୍ ହେବ ଆମ ଭିତରେ, କ'ଣ ସୁବିଧା, କ'ଣ ଅସୁବିଧା, କ'ଣ ବହୁତ କିଛି କ୍ୱେଶ୍ଚନ୍ ଅଛି ଯେଉଁଟା ଲୋକଙ୍କ ମନରେ ଡାଉଟ୍ ଅଛି। ସେ ମୋତେ କିଛି କ୍ୱେଶ୍ଚନ୍ ପଚାରିବେ, ମୁଁ ତା ରିପ୍ଲାଏ ଦେବି, ତୁମମାନେ କ୍ଲିୟର ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ଏ ରାଉଣ୍ଡକୁ।
ଅନଟ୍ୟାଲେଣ୍ଟେଡ୍ ଗାଏ ପୁଣି ଥରେ ଭୁବନେଶ୍ୱରରେ, ଏହା ପଛରେ ରହସ୍ୟ କ'ଣ?
ଅନଟ୍ୟାଲେଣ୍ଟେଡ୍ ଗାଏ ପୁଣି ଥରେ ଭୁବନେଶ୍ୱରରେ, କାହିଁକିନା ବାବାଇର ପ୍ରେମ ତାଙ୍କୁ ଡାକି ଆଣିଛି। ଦୀର୍ଘ 6 ମାସ ଜେଲ୍ କାଟିଲା ପରେ, 7 ମାସ ପରେ ଆଜି ସେ ଭୁବନେଶ୍ୱରରେ ଆସିକି ପୁଣି ଆଉ ଥରେ ବାବୁ ଭାଇ ପ୍ରଡକ୍ସନରେ ତାଙ୍କ ଜଲବା କହିପାର କି ଯାହା ବି କିଛି କହିପାର, ପୁଣି ଗୋଟେ ନୂଆ ଆଲବମ୍, ରୋମାଣ୍ଟିକ୍ ଆଲବମ୍ ପାଇଁ ସେ ଆସିକି ସୁଟ୍ ଖତମ କରିସାରିଛନ୍ତି। ଆଉ ବହୁତ ଶୀଘ୍ର ସେ ଆଲବମ୍ ଆସୁଛୁ, ସମସ୍ତେ ଅପେକ୍ଷାରେ ଥାଉ। ବାବୁ ଭାଇ ପ୍ରଡକ୍ସନକୁ ସବସ୍କ୍ରାଇବ୍ କରିକି ରଖିଥାଉ। ୟୁନିକ୍ ବୋଲ୍ଡ ଆଲବମ୍ ଆସୁଛୁ, ଯେଉଁଟାକି ଓଡ଼ିଶା ହିଷ୍ଟ୍ରିରେ କେହି କରିନାହାନ୍ତି।
ଆମେ ଯେଉଁ ଜୋନ୍ରେ ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାୟକୁ ଆଗରୁ ଦେଖିଛୁ, ତାଙ୍କ ପାଇଁ ରୋମାଣ୍ଟିକଟା ବହୁତ ହିଁ ଚ୍ୟାଲେଞ୍ଜିଂ ହେଇଥିବ। ଏଇଟା ପୁଣି ବୋଲ୍ଡ ରୋମାଣ୍ଟିକ୍, କେତେ କ'ଣ ଚ୍ୟାଲେଞ୍ଜିଂ ହେଉଥିବ ଆଉ କେମିତି କ'ଣ ସକ୍ସେସଫୁଲ୍ କରିବେ ବୋଲି ଆପଣ ଭାବିଛନ୍ତି?
ନିହାତି ନିହାତି, ଏ ଆଲବମ୍ଟା ଟୋଟାଲି ମୋ ଜୋନ୍ ବାହାରେ, କାହିଁକିନା ମୁଁ କେବେ ବି ରୋମାଣ୍ଟିକ୍, ଗୋଟେ ଅନରୋମାଣ୍ଟିକ୍ ଛୁଆଟାକୁ, ଗୋଟେ ରାଗି, ଗୋଟେ ମାନେ ପାଗଳ ଛୁଆଟାକୁ ରୋମାଣ୍ଟିକ୍ ସିନ୍ ଦେଇଦେଇଛନ୍ତି। ତ ଯାହା ବି ତମେ ଭାବିପାରୁଥାଅ ତାହେଲେ ସେ ସିନ୍ ଭିତରେ କେମିତି ହେଇଥିବ। Thanks, ମାନେ thanks ଜଣେଇବି ସେ ଡାଇରେକ୍ଟର ଭାଇଙ୍କୁ, ପ୍ରଡ୍ୟୁସର ଭାଇ, ମୋ ବାବା ଭାଇଙ୍କୁ, ଯିଏକି ଏତେ ମାନେ ସହଯୋଗ କରିକି, ଏତେ କିଛି ମାନେ କୋଅପରେଟିଭ୍ କରିକି ଏ କାମକୁ ହେଲା। ଯାହା ଯେମିତି ହେଇଛି ତମେ ଆସିଲେ ହିଁ ସବୁ ରେଜଲ୍ଟ ଦେଖିବ। ବାସ୍ ଅପେକ୍ଷାରେ ଥାଅ, ବହୁତ ଶୀଘ୍ର ଆସୁଛୁ ଆଲବମ୍।
କଣ୍ଟ୍ରୋଭର୍ସି କଥା ଉଠିଲେ ସୋସିଆଲ ମିଡ଼ିଆରେ ଆଗେ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କ ନାଁ କ'ଣ ପାଇଁ?
କାହିଁକିନା ଯିଏ ବେଶୀ ସତ କୁହେ, ସିଏ ସଦାବେଳେ କଣ୍ଟ୍ରୋଭର୍ସିରେ ଥାଏ। ତ ମୁଁ ହକ୍ କଥା କୁହେ, ଲୋକଙ୍କ ଫାଟେ, ତ ସେଇପାଇଁ ମୁଁ ସଦାବେଳେ କଣ୍ଟ୍ରୋଭର୍ସିରେ ଥାଏ ଆଉ ମୋତେ ସେ ପାଇଁ କିଛି ବି ଫରକ ପଡ଼େନି। ଜୟ ଜଗନ୍ନାଥ।
ଆପଣଙ୍କର ସେକେଣ୍ଡ ଆଲବମ୍ ଏଇ ଆଖି ତତେ ଖୋଜୁଚିରେ ଯେଉଁ କୋ ଆର୍ଟିଷ୍ଟ ଥିଲେ ସୋନାଲି ବୋଲି ଜଣେ ଝିଅ, ତାଙ୍କୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ଉଠିଥିଲା। ତ ଏବେ ଏଇ ଆଲବମ୍ରେ ଯେଉଁ ଝିଅ ଆପଣଙ୍କ ସହିତ ଆକ୍ଟ କରିଛନ୍ତି, ତାଙ୍କୁ ନେଇ ପୁଣି କଣ୍ଟ୍ରୋଭର୍ସି ଉଠିବ ବୋଲି ଆପଣ ଭାବୁଛନ୍ତି କି?
ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ୍ ଗାଏ ଗୋଟେ ଏମିତି ନାଁ ହେଇଯାଇଛି ଯେ ସେ ଟୋକା ଯଦି ଯାହା ସାଙ୍ଗରେ ବି, ମାନେ ମୁଁ ତ ଉଦିତ, କିନ୍ତୁ ଅନଟ୍ୟାଲେଣ୍ଟେଡ୍ ଗାଏ ଯିଏ, ସେ ଗୋଟେ ଅଲଗା ରୂପ। ସେ ଯାହା ସାଙ୍ଗରେ ବି ଭିଡ଼ିଓ କରିବ, ଯେଉଁ ଝିଅ ସାଙ୍ଗରେ ବି କାମ କରିବ, ସେ ଝିଅ ଅଟୋମେଟିକ୍ କଣ୍ଟ୍ରୋଭର୍ସି, ଅଟୋମେଟିକ୍ ସୋସିଆଲ ମିଡ଼ିଆରେ ଗୋଟେ ଗଲତ ଅଫବାରେ ଆସୁଛୁ। ତ ସେଇଟା ମୋ ଦୋଷ ନୁହେଁ କି ଅନଟ୍ୟାଲେଣ୍ଟେଡ୍ ଗାଏର ଦୋଷ ନୁହେଁ। ସେ ଗୋଟେ ଏମିତି ନାମ ହେଇଯାଇଛି ଯେ କି ଅନଟ୍ୟାଲେଣ୍ଟେଡ୍ ଗାଏର ଯେ ଝିଅ କାମ କରିବ, ସେ ଝିଅ ଅଟୋମେଟିକ୍ କଣ୍ଟ୍ରୋଭର୍ସିରେ ଆସିବ। କାହିଁକିନା ସୋନାଲି ଯେଉଁ ଏଇ ଆଖି ତତେ ଖୋଜୁଚିରେ ମୋ ସହ ହିରୋଇନ୍ ଥିଲେ, ତାଙ୍କ ସହିତ ମୋର ସେମିତି କିଛି ମାନେ ନଥିଲା। ଜଷ୍ଟ ଆମେ ଆଲବମ୍ କରିଥିଲେ, ଗୋଟେ ଫ୍ରେଣ୍ଡସିପ୍ ଭଳିଆ ନର୍ମାଲ୍ ଥିଲା। ତ ତାକୁ ନେଇକି ଲୋକ ତାର ମୋର ଫଟୋ ଯୋଡ଼େଇକି ଦୁନିଆ କଣ୍ଟ୍ରୋଭର୍ସି କଲେ, ଅଯଥା ପାଲା। ସେସବୁ ସେମିତି କିଛି କରୁନି ଭାଇ। ମୁଁ ମୋ ଲାଇଫ୍ରେ ସେଟ୍ ଅଛି, ସେ ତା ଲାଇଫ୍ରେ ସେଟ୍ ଅଛି, ଯିଏ ଯାହା ଲାଇଫ୍ରେ ମସ୍ତ ଅଛି। ଫାଲତୁରେ ବେଫାଲତୁରେ ଆକୁ ତାକୁ ଯୋଡ଼େଇ ଯୋଡ଼େଇକି ମିଛରେ କ୍ରିଏଟ୍ କରିକି ସୋସିଆଲ ମିଡ଼ିଆ ଦୁନିଆରେ ଅଫୱା ଫେଲାଉନି।
ଆପଣଙ୍କର କ୍ୟାରିୟର ଯେଉଁ ଭଳିଆ ପିକ୍ରେ ଚାଲିଥିଲା, ଏଇ ଯେଉଁ 6 ମାସରେ ଜେଲ୍ ଯିବା ଗ୍ୟାପ୍ଟା ଆପଣଙ୍କ କ୍ୟାରିୟର ଉପରେ କିଛି ଫରକ ପକେଇଛି ବୋଲି ଆପଣ ଭାବୁଛନ୍ତି କି?
ନିହାତି ଫରକ ପକେଇଛି, କାହିଁକିନା ମୁଁ ମୋ ଏମିତି ମାନେ ମୋ କ୍ୟାରିୟରରେ ମୁଁ ଏମିତି ପିକ୍ ଟାଇମ୍ରେ ଥିଲି, ଯେଉଁ ଟାଇମ୍ରେ ମୁଁ ପୁରା ସିଡ଼ିରେ ଚଢ଼ୁଥିଲି, ଆଉ 2 ଷ୍ଟେପ୍ ହେଇଥିଲେ ମୁଁ ପୁରା ସେଟ୍ ହେଇଥାନ୍ତି। କିନ୍ତୁ ସେଇ 2 ଷ୍ଟେପ୍ ଟାଇମ୍ରେ ହିଁ ମୁଁ ଖସି ପଡ଼ିଲି। କିନ୍ତୁ କିଛି ନାହିଁ, ମୁଁ ସଦାବେଳେ ଏହା ବିଶ୍ୱାସ କରେ ଯେ ଯାହା ବି କିଛି ଲାଇଫ୍ରେ ଦୁର୍ଘଟଣା ଘଟେ କି ଭଲ ଘଟେ କି ଖରାପ ଘଟେ, ସବୁ ସେ ଉପରବାଲାର ଗଡ଼୍ସ ପ୍ଲାନ୍। ଯଦି ମୋ ସହ କିଛି ଖରାପ ହେଇଛି, ଏ ଖରାପ ପଛରେ ବହୁତ କିଛି ଉଦ୍ଦେଶ୍ୟ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ଜାଣିପାରୁନି, କିନ୍ତୁ 5 ମାସ ପରେ କି 5 ଦିନ ପରେ କି 5 ବର୍ଷ ପରେ ସେ ଉଦ୍ଦେଶ୍ୟ ମୁଁ ଜାଣିପାରିବି। ତ ସବୁ ଉପରବାଲାର ଇଚ୍ଛା ଭାବିକି ମୁଁ ଚାଲିଛି। ଆଜି ସୁଖ ଦୁଃଖ, କାଲି ସୁଖରେ ବି ମୁଁ ଥିଲି, ଆଜି ଦୁଃଖରେ ବି ଅଛି। ଯାହା ହେବ ଉପରବାଲା ଇଚ୍ଛା, ସେ ଭାବିକି ମୁଁ ରାସ୍ତାରେ ଚାଲିଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କୁ ପର୍ସନାଲ ହେଉ କିମ୍ବା ପ୍ରଫେସନାଲ, ଯାହା ବି ପ୍ରଶ୍ନ ପଚରାଯାଇଥିଲା, ସବୁ ପ୍ରଶ୍ନର ସିଏ ଖୋଲାଖୋଲି ଭାବରେ ଜବାବ ଦେଇଥିଲେ। ଏହି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଏଇଠୁ ଶେଷ ହୋଇନାହିଁ। ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ କିଛି ଗୁମର ଖୋଲିଛନ୍ତି, ଯେଉଁଟାକି ଆପଣମାନେ ଆଗାମୀ ଦିନରେ ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ, ଯେଉଁ ଗୁମର ବହୁତ ରୋମାଞ୍ଚକ ଏବଂ ରହସ୍ୟଜନକ। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ବହୁତ ଶୀଘ୍ର ଏହି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁର ଆଉ ଗୋଟେ ପାର୍ଟ ଆସିବାକୁ ଯାଉଛି।